ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ରାସ୍ତା ଖରାପ ପାଇଁ ଅଧା ବାଟରେ ଛାଡ଼ିଦେଲା ଆମ୍ବୁଲାନ୍ସ। କୁନି ଝିଅର ଶବକୁ ଧରି 8 କିଲୋମିଟର ଚାଲିଲେ ଅସହାୟ ବାପା। ଦେଢ଼ ବର୍ଷର ଝିଅର ଦେହ ହଠାତ୍ ଖରାପ ହୋଇଥିଲା। ବ୍ୟସ୍ତ ବିବ୍ରତ ହୋଇ ବାପା କୁନି ଝିଅକୁ ଧରି ହସ୍ପିଟାଲ ଧାଇଁଲେ। ଚିକିତ୍ସା ହେଲା ସତ, ହେଲେ ବଞ୍ଚାଇ ପାରିଲେ ନାହିଁ ଛୁଆର ଜୀବନ। ଅତି ବିକଳ ଅବସ୍ଥାରେ କୁନି ଝିଅର ଶବକୁ ଧରି ଗାଁକୁ ବାହାରିଲେ, ହେଲେ ମିଳିଲାନି ମହାପ୍ରୟାଣ ଗାଡ଼ି। ବହୁ କଷ୍ଟରେ ମିଳିଲା ଆମ୍ବୁଲାନ୍ସ, କିନ୍ତୁ ଖରାପ ରାସ୍ତା ଯୋଗୁଁ ସେ ବି ଅଧା ବାଟରେ ଓହ୍ଲାଇଦେଲା, ଯେଉଁଥିପାଇଁ ଝିଅର ଶବକୁ ନେଇ ଦୀର୍ଘ 8 କିଲୋମିଟର ଚାଲିଲା ବାପା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଙ୍କୁଲି ପଞ୍ଚାୟତ ଏଲଗଲ ଗ୍ରାମରେ। ପ୍ରବଳ ଜ୍ୱର, ଥଣ୍ଡା, କାଶ ଯୋଗୁଁ ଦେଢ଼ ବର୍ଷର ଶିଶୁର ଅବସ୍ଥା ଗୁରୁତର ହୋଇଥିଲା। ପରିବାର ଲୋକେ ତାକୁ ପ୍ରଥମେ ସୁରଙ୍ଗୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ସେଠାରୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଥମେ ଝିଅର ଶବକୁ ଧରି ତାଡ଼କା ସାହି ଅଣାଯାଇଥିଲା, କିନ୍ତୁ ସେଠାରୁ ଭଲ ରାସ୍ତା ନଥିବାରୁ ଶିଶୁକନ୍ୟାର ଶବକୁ କୋଳରେ ରଖି 8 କିଲୋମିଟର ପର୍ଯ୍ୟନ୍ତ ରାତିରେ ଚାଲିଥିଲେ ବାପାଙ୍କ ସହ ପରିବାର ଲୋକେ। ଆଉ ଏହି ଘଟଣା କେବଳ ରାଜ୍ୟ କାହିଁକି, ପୁରା ଦେଶକୁ ସ୍ତବ୍ଧ କରିଦେଇଛି।